ପୁରୀ ଜିଲ୍ଲାରେ 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ପାଇଁ ୟୁନିଫର୍ମ ପଲିସି କୋହଳ କରାଯିବ। କିନ୍ତୁ ବାସ୍ତବ କ୍ଷେତ୍ରରେ ଏହା କେବେ ଏବଂ କିଭଳି କାର୍ଯ୍ୟକାରୀ ହେଉଛି, ତାହା ସ୍ପଷ୍ଟ ହୋଇନାହିଁ। ଆଇନ ଜାଲରେ ଛନ୍ଦି ହୋଇଥିବା ଜମିଜମା ସମସ୍ୟାକୁ ଜଟିଳ କରିଛି ୟୁନିଫର୍ମ ପଲିସି। ଦୀର୍ଘବର୍ଷ ଧରି ସହରବାସୀ ଜମି ଦଖଲରେ ଥିଲେ ମଧ୍ୟ ନା ବିକ୍ରି କରିପାରୁଛନ୍ତି, ନା ଋଣ ଆଣିପାରୁଛନ୍ତି। ଶ୍ରୀମନ୍ଦିର ଆଇନ 1954ରେ ସଂଶୋଧନ କରାଯାଇ ଆସିଥିବା ଅଧ୍ୟାଦେଶ ରାଜ୍ୟପାଳଙ୍କ ଅନୁମୋଦନ ଲାଭ କରିଛି। ଆଇନ ବିଭାଗ ଦ୍ୱାରା ଗତ 9 ତାରିଖରେ ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ୟୁନିଫର୍ମ ପଲିସି ସଂଶୋଧିତ ହୋଇନଥିବାରୁ ସନ୍ଦେହ ପ୍ରକାଶ ପାଇଛି।
ଆଇନ ଜାଲରେ ଛନ୍ଦି ହୋଇଛି ପୁରୀ ସହରବାସୀଙ୍କ ଜମିଜମା ସମସ୍ୟା। ପୁରୀ ସହର ଏବଂ ସଦର ଅଞ୍ଚଳର 80,000 ଲୋକଙ୍କର ଭିଟାମାଟିର ସୁରକ୍ଷା ଏବେ ବି ପ୍ରଶ୍ନ ଘେରରେ। କାରଣ ଦୀର୍ଘ ବର୍ଷ ହେବ ପୁରୀ ସହରବାସୀ ମଠଠାରୁ ଜମି କିଣି ଭୋଗ ଦଖଲରେ ରହି ଆସୁଥିଲେ ମଧ୍ୟ ସେମାନଙ୍କ ଜମିର ସ୍ଥାୟୀ ପଟ୍ଟା ମିଳିନାହିଁ। ପର୍ଯ୍ୟନ୍ତ ପଟ୍ଟା ମିଳିନଥିବାରୁ ନା ସହରବାସୀ ଜମି ବିକ୍ରି କରିପାରୁଛନ୍ତି, ନା ବନ୍ଧକ ରଖିପାରୁଛନ୍ତି, ନା ହିଁ ବ୍ୟାଙ୍କରୁ ଋଣ ଆଣିପାରୁଛନ୍ତି।
ପୁରୀ ସହର ଓ ସଦର ଅଞ୍ଚଳର 80,000 ଲୋକ ଜମି ବିବାଦ ଜାଲରେ ଫସିଛନ୍ତି। ଭୂସମ୍ପତ୍ତି ସୁରକ୍ଷା ପରିଷଦ ଓ ଭିଟାମାଟି ସୁରକ୍ଷା ସମିତି ଦୀର୍ଘଦିନ ହେବ ସ୍ଥାୟୀ ଜମିପଟ୍ଟା ପାଇଁ ଆନ୍ଦୋଳନ କରିଆସୁଛନ୍ତି। ବାରମ୍ବାର ବିରୋଧ ଓ ଘେରାଉ ସତ୍ତ୍ୱେ ମଧ୍ୟ ସମସ୍ୟାର ଏଯାବତ୍ ସମାଧାନ ହୋଇପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ ଜାରି କରିଥିବା ୟୁନିଫର୍ମ ପଲିସି ଏହି ସମସ୍ୟାକୁ ଅଧିକ ଜଟିଳ କରିଛି। 2019ରେ ସଂଶୋଧିତ ୟୁନିଫର୍ମ ପଲିସି ଅନୁଯାୟୀ 3 ବର୍ଗମିଟର ଜମି ଦରକୁ ଦୁଇଗୁଣ କରାଯାଇଛି। ହଜାର ହଜାର ସଂଖ୍ୟାରେ ସହରବାସୀ ୟୁନିଫର୍ମ ପଲିସି ଆଧାରରେ ଜମି କିଣିବାକୁ ଆବେଦନ କରିଛନ୍ତି। ଭୋଗ ଦଖଲରେ ଥିବା ଘର ଜମିକୁ କୋର୍ଟ ଆଦେଶ ଦର୍ଶାଇ ମହାପ୍ରଭୁଙ୍କ ନାଁରେ ରେକର୍ଡ କରାଯାଇଛି। ୟୁନିଫର୍ମ ପଲିସି ଆଧାରରେ ଏହି ଜମିକୁ ପୁଣି ଥରେ କିଣିବାକୁ ଶ୍ରୀମନ୍ଦିର ପ୍ରଶାସନ ନୋଟିସ୍ ଦେଇଛି। ବର୍ତ୍ତମାନ ସୁଦ୍ଧା 7000ରୁ ଅଧିକ ଦରଖାସ୍ତ ବିଚାରାଧୀନ ରହିଛି। ୟୁନିଫର୍ମ ପଲିସିରେ ଜମି ଦରଖାସ୍ତଗୁଡ଼ିକ ଶ୍ରୀମନ୍ଦିର ଜମି ଉପକମିଟି, ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପରେ ଜିଲ୍ଲାସ୍ତରୀୟ ଜମି କମିଟି ଚୂଡ଼ାନ୍ତ କରିବାକୁ ସୁପାରିଶ ହୋଇଛି।
ଆମେ କହିଛୁ, ଯଦି ଆମର ଏଇ ଯେଉଁ ଘର ଫର କରିକି ଅଛନ୍ତି ତାଙ୍କୁ ଛାଡ଼ କରାଯାଉ, ଯେଉଁମାନେ ପଡ଼ିଆ ଫଡ଼ିଆ ପକେଇକି ରଖିଛନ୍ତି ତାଙ୍କୁ ଏଇ ୟୁନିଫର୍ମ ପଲିସିଟା ତାଙ୍କ ଉପରେ ଲାଗୁ। ଆମର ଗୋଟିଏ କଥା ହେଉଛି, ଆମର ଏଇ ଯେଉଁ ପ୍ରଥମ ଆମେ ତ ୟୁନିଫର୍ମ ପଲିସି ଟିକେ ଆକ୍ସେପ୍ଟ କରୁନଥିଲୁ, ଯେହେତୁ ସୁପ୍ରିମକୋର୍ଟ ଡିସିସନ୍ ପରେ ଆମେ ପ୍ରଥମ ୟୁନିଫର୍ମ ପଲିସିଟାକୁ ଆମେ ଆକ୍ସେପ୍ଟ କରିଛୁ।
ଜମି ମାଲିକାନା ଚୂଡ଼ାନ୍ତ କରିବାକୁ ଶ୍ରୀମନ୍ଦିର ଜମି ସବକମିଟି, ଜିଲ୍ଲାସ୍ତରୀୟ ଜମି କମିଟି ଓ ରାଜ୍ୟସ୍ତରୀୟ କମିଟି ପାଖକୁ ଏଣିକି ଆଉ ଦରଖାସ୍ତ ଯିବ ନାହିଁ। ପୁରୀ ଜିଲ୍ଲାପାଳ ସିଧା ଏହି ଜମି ଦରଖାସ୍ତକୁ ଚୂଡ଼ାନ୍ତ କରିବେ। ରାଜ୍ୟ ସରକାର ଦୀର୍ଘ 68 ବର୍ଷର ଶ୍ରୀମନ୍ଦିର ଆଇନକୁ ସଂଶୋଧନ ପାଇଁ ଅଧ୍ୟାଦେଶ ଜାରି କରିଛନ୍ତି। ଗତ 9 ତାରିଖରେ ଓଡ଼ିଶା ଗେଜେଟ୍ରେ ବିଧିବଦ୍ଧ ଭାବେ ଏ ସମ୍ପର୍କିତ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏହି ଅଧ୍ୟାଦେଶ ଶ୍ରୀ ଜଗନ୍ନାଥ ମନ୍ଦିର ସଂଶୋଧନ ଅଧ୍ୟାଦେଶ 2022 ଭାବେ ଜଣାଯିବ। ଦ୍ୱିତୀୟ ଥର ଏହି ଅଧ୍ୟାଦେଶ ଆସିପାରିବ ନାହିଁ। ଏହି ଅଧ୍ୟାଦେଶ ବଳରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954ର ଧାରା 16(2) ସଂଶୋଧନ ତଥା ପ୍ରତିବଦଳ କରାଯାଇ ନୂଆ ଆଇନ ଅଣାଯିବ। ଏହି ଅନୁଯାୟୀ ଶ୍ରୀମନ୍ଦିର ପରିଚାଳନା କମିଟି ଅଧୀନରେ ଥିବା ସମସ୍ତ ଜମି ଲିଜ୍, ବିକ୍ରି ବା ଅନ୍ୟ କ୍ଷେତ୍ରରେ ଲଗାଯିବ। ଶ୍ରୀମନ୍ଦିର ଆଇନ 68 ବର୍ଷ ତଳର ଓ ଏହି ଆଇନର ନିୟମାବଳୀ 62 ବର୍ଷ ତଳର। ଗତ 5 ତାରିଖରେ ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ ସମ୍ପର୍କରେ କ୍ୟାବିନେଟ୍ ବୈଠକ ବସିଥିଲା, କିନ୍ତୁ ବିଧାନସଭାରେ ଥରେ ମଧ୍ୟ ଏ ସମ୍ପର୍କରେ ଆଲୋଚନା ହୋଇନାହିଁ। ମହାପ୍ରଭୁଙ୍କ ଜମିରେ ଶହ ଶହ ବର୍ଷ ଧରି ରହିଆସୁଥିବା ଲୋକେ ଦୀର୍ଘ ବର୍ଷ ହେଲାଣି ୟୁନିଫର୍ମ ପଲିସି ସଂଶୋଧନ ପାଇଁ ଅଡ଼ି ବସିଛନ୍ତି। 2019 ୟୁନିଫର୍ମ ପଲିସି ଲାଗୁ ହେବା ପରେ ଏହି ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ପ୍ରଥମେ ୟୁନିଫର୍ମ ପଲିସି ସଂଶୋଧନ ହେବା ଆବଶ୍ୟକ ବୋଲି ଭିଟାମାଟି ଅଧିକାର ସୁରକ୍ଷା ମଞ୍ଚ ଦାବି କରିଛି।
ବର୍ତ୍ତମାନ ସୁଦ୍ଧା ଭିଟାମାଟି ଅଧିକାର ମଞ୍ଚର କୌଣସି କର୍ମକର୍ତ୍ତାକୁ ଡକାଯାଇ ନାହିଁ କିମ୍ବା ତାଙ୍କର ମତାମତ ନିଆଯାଇ ନାହିଁ କିମ୍ବା କୌଣସି ଓଡ଼ିଶାର ବରିଷ୍ଠ ଓକିଲମାନଙ୍କର ବା ଆଡ଼ଭୋକେଟ୍ ଜେନେରାଲ ମଧ୍ୟ ମତାମତ ନିଆଯାଇ ନାହିଁ। ତେଣୁ ଯାହାଫଳରେ ଏହା ଉପରେ ସନ୍ଦେହ ପ୍ରକଟ କରିଛି ଏବଂ ଆକୁ ବର୍ତ୍ତମାନ କୋଭିଡ଼-19ରେ ଯେଉଁ ଆର୍ଥିକ ଅବସ୍ଥା ଲୋକଙ୍କର ଖରାପ ଅଛି, ଯଦି ସାଧାରଣ ପକେଟ୍ ପରମିଟ୍ କଲା ଭଳିଆ ପଇସା ନ ଦିଆଯାଏ ବା ଟଙ୍କା ନିର୍ଦ୍ଧାରଣ ନ କରାଯାଏ, ତାହେଲେ ମଧ୍ୟ ଏ ଆନ୍ଦୋଳନ ଆଗକୁ ଚାଲିବ।
ଗତ 2019 ମସିହାରେ ଯେଉଁ ନୂଆ ୟୁନିଫର୍ମ ପଲିସି ଆସିଲା, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଥିଲା ଯେ ପୂର୍ବରୁ ଯେଉଁମାନେ ଦରଖାସ୍ତ ଦେଇଥିବେ ତାଙ୍କୁ ପୁରୁଣା ରେଟ୍ରେ 2003 ମସିହାର ରେଟ୍ ଅନୁସାରେ ଦିଆଯିବ। କିନ୍ତୁ 3 ବର୍ଷ ଭିତରେ ଯେଉଁ ସରକାର ଗୋଟେ ବି ଫାଇଲ୍ କ୍ଲିୟର କରିପାରିଲେ ନାହିଁ, ତାହେଲେ ଆମେ କେଉଁ ପ୍ରକାର ବିଶ୍ୱାସ କରିବୁ ଯେ ଆଗାମୀ ଦିନରେ କେବଳ ଅର୍ଡ଼ିନାନ୍ସ ପାସ୍ କରିଗଲେ? ଏମିତି ଶହ ଶହ ଅର୍ଡ଼ିନାନ୍ସ ପାସ୍ କରୁଛି ଆଜ୍ଞା କ୍ୟାବିନେଟ୍ରେ। ଜମି ଦରକୁ ତୁରନ୍ତ, ଆଉ ସେକେଣ୍ଡ ହେଉଛି ସମୟ ସୀମା।
ପୁରୀ ଜିଲ୍ଲାର ଏହି 80,000 ଲୋକଙ୍କ ଭିଟାମାଟିର ସୁରକ୍ଷା ପାଇଁ ଦୀର୍ଘ ବର୍ଷ ହେବ ଆନ୍ଦୋଳନ କରିଆସୁଛି ଭିଟାମାଟି ସୁରକ୍ଷା ସମିତି ଏବଂ ତା ସହିତ ଭୂସମ୍ପତ୍ତି ସୁରକ୍ଷା ପରିଷଦ। ଏଭଳିକି ମାମଲା ଉଚ୍ଚ ନ୍ୟାୟାଳୟଠାରୁ ଆରମ୍ଭ କରି ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ମଧ୍ୟ ଯାଇଛି। କିନ୍ତୁ ନିକଟରେ ଗତ 9 ତାରିଖ ଦିନ ଆଇନ ବିଭାଗ ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶା କରାଯାଉଛି, ଯେଉଁ ୟୁନିଫର୍ମ ପଲିସି ଶ୍ରୀମନ୍ଦିର ପ୍ରଶାସନ ଲାଗୁ କରିଛି, ଏହାର ସରଳୀକରଣ କରାଯିବ ଏବଂ ଜମି ପଟ୍ଟା ଦେବାର କ୍ଷମତା ଜିଲ୍ଲାପାଳ ଅର୍ଥାତ୍ ଉପପ୍ରଶାସକଙ୍କ ଠାରୁ ଆରମ୍ଭ କରି ସ୍ଥାୟୀ କାର୍ଯ୍ୟକାରୀ ସଭାପତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଉପରେ ନ୍ୟସ୍ତ କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ୟୁନିଫର୍ମ ପଲିସିର ରୂପରେଖ କ'ଣ ହେବ, କେତେ ଜମି ପାଇଁ କେଉଁ ସରକାରୀ ଅଧିକାରୀ ଅଧିକୃତ ହେବେ ଏବଂ କେବେ ସୁଦ୍ଧା ଏହି ଜମିର ସମସ୍ୟାର ସମାଧାନ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ।
ୟୁନିଫର୍ମ ପଲିସିରେ ରହିଥିବା ଜମି ଦରକୁ ମଧ୍ୟ ପୁନର୍ବିଚାର ପାଇଁ ଭୁବନେଶ୍ୱରରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରାଯାଇଛି। ପୁରୀ ସହରରେ ସର୍ବାଧିକ 10 ଡିସିମିଲ ଜମିର ମାଲିକାନା ଏହି ସୂତ୍ରରେ ଚୂଡ଼ାନ୍ତ କରାଯିବ। ପୁରୀ ସହର ବାହାରେ ଜମି ତଥା ସହରରେ 10 ଡିସିମିଲ ଅଧିକ ତଥା ବ୍ୟବସାୟିକ ଅନୁଷ୍ଠାନର ଜମି କ୍ଷେତ୍ରରେ ଏହି ନିଷ୍ପତ୍ତି ଲାଗୁ ହେବ ନାହିଁ। 2003 ୟୁନିଫର୍ମ ପଲିସିରେ 10, 15 ଓ 25 ବର୍ଷ ଭୋଗ ଦଖଲରେ ରହିଥିବା ଜମି ମାଲିକଙ୍କୁ ଏଥିରେ ସାମିଲ କରାଯାଇଛି। ଏହି ପଲିସିରେ 25 ବର୍ଷ ଭୋଗ ଦଖଲରେ ଥିବା ଲୋକମାନେ ଡିସିମିଲ ପ୍ରତି 3000, 15 ବର୍ଷ ଦଖଲରେ ଥିବା ଲୋକଙ୍କୁ 4000 ଓ 10 ବର୍ଷ ଭୋଗ ଦଖଲରେ ଥିବା ଆବେଦନକାରୀଙ୍କୁ 6000 ଟଙ୍କା ଜମି ମୂଲ୍ୟ ଦେବାକୁ ନିଷ୍ପତ୍ତି ହୋଇଛି। ଭୁବନେଶ୍ୱରରେ ଅନୁଷ୍ଠିତ ଉଚ୍ଚସ୍ତରୀୟ ବୈଠକରେ ନିଆଯାଇଥିବା ନିଷ୍ପତ୍ତି ମୁତାବକ ଖୁବ୍ ଶୀଘ୍ର ଏନେଇ ଏକ ଚିଠା ପ୍ରସ୍ତାବ ପ୍ରସ୍ତୁତ ହେବ। ତାପରେ ପୁଣି ଥରେ ଲୋକଙ୍କ ମତାମତ ନିଆଯିବ। 2003 ନୀତି ଅନୁଯାୟୀ ତୁରନ୍ତ ଜମିଜମା ସମସ୍ୟାର ସମାଧାନ ଦାବିରେ ଭୂସମ୍ପତ୍ତି ସୁରକ୍ଷା ପରିଷଦ ଓ ଭିଟାମାଟି ଅଧିକାର ମଞ୍ଚ ଦୀର୍ଘଦିନ ହେବ ଆନ୍ଦୋଳନ କରିଆସୁଛି। ମହାପ୍ରଭୁଙ୍କ ଜମିରେ ଯେଉଁମାନେ ଶହ ଶହ ବର୍ଷ ଧରି ରହିଆସୁଛନ୍ତି, ଚାଷବାସ କରି ଚଳୁଛନ୍ତି, ସେମାନେ ଜମି ପାଇଁ କେତେ ଟଙ୍କା ଦେବେ ତାର ଦର ନିର୍ଦ୍ଧାରଣ ପାଇଁ ଦାବି ହୋଇଛି। 2019 ଫେବୃଆରୀ 23ର ନୂଆ ୟୁନିଫାଇଡ୍ ନୀତି ରଦ୍ଦ କରିବାକୁ ବିଧି ବିଭାଗକୁ ପଠାଇବା, 2003ରୁ 2019 ମଧ୍ୟରେ ସମସ୍ତ ଦରଖାସ୍ତକାରୀଙ୍କୁ ଜମିକୁ ତୁରନ୍ତ ପୁରୁଣା ସମାନ ନୀତି ଅନୁଯାୟୀ ରେଜିଷ୍ଟ୍ରି କରିବାକୁ ଦାବି ହୋଇଛି। ସର୍ବୋଚ୍ଚ ନ୍ୟାୟାଳୟ ମହାପ୍ରଭୁଙ୍କ ସମୁଦାୟ 60,418 ଏକର ସମ୍ପତ୍ତି ରେକର୍ଡଭୁକ୍ତ କରିବା ପାଇଁ ଆଦେଶ ଦେଇଛନ୍ତି। ରାଜ୍ୟ ସରକାର ଆଇନରେ ଆଣିଥିବା ସଂଶୋଧନକୁ ସ୍ୱାଗତ କରାଯାଇଥିଲେ ହେଁ ପ୍ରଥମେ ୟୁନିଫର୍ମ ପଲିସି ସଂଶୋଧନ ପାଇଁ ସବୁ ମହଲରେ ଦାବି ହୋଇଛି। ଲୋକେ କେଉଁ ଦରରେ ଜମି କିଣିବେ ତାହା ନିର୍ଦ୍ଧାରଣ ହେବା ଆବଶ୍ୟକ। ରାଜ୍ୟ ସରକାର ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1954 ଆଣିଥିବା ସଂଶୋଧନ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ସଂଶୋଧିତ ନୂଆ ଆଇନ ଅନୁଯାୟୀ ସରକାରଙ୍କ ବିନା ଅନୁମତିରେ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟର ଅଧିକାରୀ, ଉପମୁଖ୍ୟ ପ୍ରଶାସକ, ଶ୍ରୀ ଜଗନ୍ନାଥ ମନ୍ଦିର କିମ୍ବା ପରିଚାଳନା କମିଟି ଅଧୀନରେ ଥିବା ସ୍ଥାବର ସମ୍ପତ୍ତି ଓ ଜମିବାଡ଼ି ପ୍ରଭୃତିର ମାଲିକାନା ପରିବର୍ତ୍ତନ ସହ ସମ୍ପୃକ୍ତ ମାମଲାଗୁଡ଼ିକର ତୁରନ୍ତ ଫଇସଲା କରିପାରିବେ। ଦୀର୍ଘ ବର୍ଷ ଧରି ରହିଆସୁଥିବା ପୁରୀ ସହରବାସୀ ଜଟିଳ ୟୁନିଫର୍ମ ପଲିସି ଦ୍ୱାରା ପଟ୍ଟା ପାଇପାରୁନଥିଲେ। ବିକ୍ରୟ, ଲିଜ୍ କିମ୍ବା ବନ୍ଧକ ପାଇଁ ପୂର୍ବରୁ ସରକାରଙ୍କ ଅନୁମୋଦନ ଆବଶ୍ୟକ ପଡୁଥିଲା। ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟକାରୀ ସଭାପତି, ମୁଖ୍ୟ ପ୍ରଶାସକ, ଶ୍ରୀମନ୍ଦିର ପ୍ରଶାସକ ଓ ଉପପ୍ରଶାସକ ପ୍ରମୁଖ କ୍ଷମତା ପ୍ରାପ୍ତ ହେବା ପରେ ଗରିବ, ନିମ୍ନ ଓ ମଧ୍ୟମ ବର୍ଗବିତ ସେବାୟତ ପରିବାର ସେମାନଙ୍କର ଜମିପଟ୍ଟା ପାଇପାରିବେ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଆମର ଯେଉଁ ପୁରୁଣା ଯେଉଁ ପଲିସି ଥିଲା, ତାହା ଯାଉଥିଲା ଚାରିଟି, ମାନେ ପ୍ରଥମ step district level committee, second step ରହୁଛି ଆମର ଷ୍ଟେଟ୍, ଆମର ଟେମ୍ପୁଲର ଲ୍ୟାଣ୍ଡ କମିଟି, ପୁଣି MC committee ହେଲା ପରେ ଆମ ଷ୍ଟେଟ୍କୁ ଯାଉଥିଲା। ବର୍ତ୍ତମାନ ହେଉଛି ଡିସେଣ୍ଟ୍ରାଲାଇଜ୍ କରାଯାଇ ତାକୁ ଆମର ମନ୍ଦିର ପରିଚାଳନା କମିଟି ଏବଂ ପାଖକୁ ରଖାଯାଇଛି। ସେଥିରେ ସମସ୍ତେ ଖୁସି ଅଛନ୍ତି ଏବଂ ଯାହାଫଳରେ କି ଜଲ୍ଦି ଲୋକମାନେ ବେନିଫିଟ୍ ପାଇପାରିବେ ଏବଂ ଲୋକମାନେ ମଧ୍ୟ ଜଲ୍ଦି ଉପକୃତ ହୋଇପାରିବେ। ନିହାତି ରାଜ୍ୟ ସରକାର ତ କରିଛନ୍ତି, ଡିଟେଲ୍ସ ଆସିଲା ପରେ, ଗାଇଡ଼ଲାଇନଟା ଆମ ପାଖକୁ ହସ୍ତଗତ ହେଲା ପରେ ଡିଟେଲ୍ ତା ଉପରେ କିଭଳିଆ ଇମ୍ପ୍ଲିମେଣ୍ଟ କରାଯିବ, ସେ ଉପରେ ମଧ୍ୟ କରାଯିବ।
ଏହି ସରଳୀକରଣକୁ ଆମେ ସମସ୍ତେ ବହୁତ ସ୍ୱାଗତ ବି କରୁଛୁ और ସବୁ ମ୍ୟାନେଜିଂ କମିଟିର ମେମ୍ବର ମାନେ और ସେବାୟତ ମାନେ और ଟାଉନ୍ ଏରିଆର ଲୋକମାନେ ବି ସ୍ୱାଗତ କରୁଛନ୍ତି। और ୟାର ଡିଟେଲ ଗାଇଡ଼ଲାଇନ୍ ଆସିଲା ପରେ ଆମେ ୟାକୁ ଇମ୍ପ୍ଲିମେଣ୍ଟ ମିଶନ ମୋଡ଼ରେ କରିବୁ, ଯାହାଫଳରେ ଲୋକମାନେ ଯେଉଁ ବର୍ଷ ବର୍ଷ ଧରି ପଟ୍ଟା ପାଇପାରୁନାହାନ୍ତି, ସେମାନେ ତାଙ୍କର ଡ୍ୟୁ ଆମାଉଣ୍ଟ ପେ କରିକି ତାଙ୍କର ନାଁରେ ପଟ୍ଟା କରିପାରିବେ। ହୋମ୍ ଷ୍ଟେଟ୍ ଲ୍ୟାଣ୍ଡ ହିଁ ରହୁଛି। ଯେଉଁମାନେ ଛୋଟା ଛୋଟା ଗରିବ ଲୋକ ଯେଉଁ ଘର କରିକି ରହୁଛନ୍ତି, ସେମାନଙ୍କୁ ହିଁ ଆମେ ବର୍ତ୍ତମାନ ପ୍ରାୟୋରିଟିରେ ତାଙ୍କର ହିଁ ମିଶନ ମୋଡରେ ସମାଧାନ କରିବୁ।
2003 ୟୁନିଫର୍ମ ପଲିସିକୁ କାର୍ଯ୍ୟକାରୀ କରିବା ତଥା ଜମି ଦର ହ୍ରାସ ନହେଲେ ଏହି ବିବାଦର ସମାଧାନ ହେବା ମୁସ୍କିଲ। ଦେଖାଯାଉ କୋହଳ ୟୁନିଫର୍ମ ପଲିସି କିଭଳି ପ୍ରସ୍ତୁତ ହେଉଛି ଓ କେବେ କାର୍ଯ୍ୟକାରୀ ହେଉଛି।
ଯଦିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଉଚ୍ଚସ୍ତରୀୟ ବୈଠକ ଭୁବନେଶ୍ୱରରେ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ୟୁନିଫର୍ମ ପଲିସିରେ ସରଳୀକରଣ, ଜମିର ଦର ଧାର୍ଯ୍ୟ ଏବଂ କେତେ ସମୟ ଭିତରେ ଏହି ଜମିଜମା ସମସ୍ୟାର ସମାଧାନ ହେବ ସେ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ, ଯାହାକୁ ନେଇ ସନ୍ଦେହ ପ୍ରକାଶ କରିଛି ଭୂସମ୍ପତ୍ତି ସୁରକ୍ଷା ପରିଷଦ ଏବଂ ଭିଟାମାଟି ସୁରକ୍ଷା ସମିତି। ପୁରୀ ସହରବାସୀ ଏବଂ ସଦର ଅଞ୍ଚଳର 80,000 ଲୋକଙ୍କର ଭିଟାମାଟି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ନେବା ପାଇଁ ବିଭିନ୍ନ ଅନୁଷ୍ଠାନ ଦାବି କରିଛନ୍ତି। ତେବେ ଦେଖାଯାଉ ରାଜ୍ୟ ସରକାର ଏହାକୁ କେତେ ଗୁରୁତ୍ୱର ସହ ନେଇ ୟୁନିଫର୍ମ ପଲିସିକୁ କେବେ ଓ କିଭଳି ସରଳୀକରଣ କରୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।